ମା ଗଲା ପରେ ଫାଷ୍ଟ ଟାଇମ୍ ମୁଁ ଆଜି ପିଠା ତିଆରି କରୁଛି, ଦେଖିବା ଆସନ୍ତୁ।
ପିଠା ତିଆରି ହେବ, ଆଣ ବଟା ହେଇଛି, ତାୱା ହେଇ ବସିଲାଣି, ପାଚିଲାଣି, ପିଠା ପକେଇବା। ଏଇପଟଟା ଭଲ ଅଛି, ସେପଟଟା ପଡ଼ିଯାଇଛି। ହେଲା, ଗରମ ରହିବ ନା, ସେଇଥିଲାଗି ହଟକେସ୍ ଭିତରେ। ସେକେଣ୍ଡ ପିଠା ବି ଟିକେ ଲାଗିଗଲା। ଆଗେ କ୍ଲାସ୍ ହେଇଛି, ମାନେ ଫୁଲିଛି ଫାର୍ଷ୍ଟ କ୍ଲାସ୍। ସେପଟେ ନଉଟେଇଲେ ଦେଖିବେ ଆପଣ କେତେ ବଢ଼ିଆ ଫୁଲି। ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ପିଠା ହିଁ ତିଆରି କରିଛି। ପିଠା ଖାଇବାକୁ ଭଲ ଲାଗେ। ମୋଟା ମୋଟା ସବୁ ହେଇଥିଲା, ଏବେ ପତଳା କରିକି ସେପଟଟା ଦେଖିଥିଲେ, ଏଇଟା ନଉଟା ହେଇଗଲା। ଏବେ ଏଇପଟଟା ଟିକେ ହେଇଛି, ଦେଖିବା ଆକୁ ନଉଟେଇକି। ପତଳା ପିଠାରେ ଏଇଟା ହେଉଛି ସେକେଣ୍ଡ, ଦେଖିବା ଇଏ କେମିତିଆ ହେଉଛି। ହେଲା, ଜାଣିବା ଥାଳି ଘୋଡ଼େଇଲା ମାନେ ପିଠାଟା ନରମ ଆସିବ। ଉପରେ ମୋର ସେକେଣ୍ଡ ପିଠା ବେଷ୍ଟ ହେଲା ତ ଗଲା। ଆଉ ଗୋଟେ ଟିଫିନ୍ କି ଦୁଇଟା ରେଡ଼ି ହେବ, ବସିଛି ଆଉ ଗୋଟେ ଆ ଭିତରେ ପଶିବ।